କେମିତି ଚଢ଼ଉଥିଲା ଏବଂ କ'ଣ ମିଳିଛି ସଫଳତା?
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ପୁରୀ। ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇକିରି କଣାସ ନାନକେରାରେ ରେଡ୍ କରିବା ଫଳରେ ସେଠୁ ନିୟର ଆବାଉଟ୍ ୫,୦୦୦ ଗଞ୍ଜେଇ ଗଛ କାଟିଛୁ, ଯେଉଁଟାକି ଆମର କଳ୍ପନା ବାହାରେ। ଆର ଆନୁମାନିକ ମୂଲ୍ୟ ୩ କୋଟି ଟଙ୍କାରୁ ଅଧିକ ହେବ। ଆଜି ସକାଳୁ ଆମେ ଲାଗିକିରି ୪ ଘଣ୍ଟା କାଳ ବର୍ତ୍ତମାନ କଟା ସରିଛି। ବର୍ତ୍ତମାନ ୪-୫ ଦିନ ଲାଗି ରହିବ କାଟିବା ପାଇଁ। ଆଉ ବଡ଼ ସକ୍ସେସ୍ ଆଜି ମିଳିଛି ଆମକୁ।